କୋଭିଡ୍ ହସ୍ପିଟାଲରେ କେବଳ ଯେ ରୋଗର ଚିକିତ୍ସା କରାଯାଏ ତା ନୁହେଁ, ରୋଗୀଙ୍କ ମାନସିକତାକୁ ସୁଦୃଢ଼ କରିବାକୁ ଯେ ଡାକ୍ତରମାନେ ସଦାସର୍ବଦା ପ୍ରୟାସରତ, ତାହା ଏହି ଦୃଶ୍ୟ ଦେଖିଲେ ସ୍ପଷ୍ଟ ଜଣାପଡ଼େ। ବଲାଙ୍ଗୀର କିମ୍ସ କୋଭିଡ୍ ହସ୍ପିଟାଲର ଏହି ଦୃଶ୍ୟ ଅନେକଙ୍କ ମୁହଁରେ ଆଣିଦେଇଛି ପ୍ରସନ୍ନତାର ପ୍ରତିକ୍ରିୟା। ହସ୍ପିଟାଲରେ ଜଣେ 93 ବର୍ଷୀୟ କରୋନା ଆକ୍ରାନ୍ତ ବୃଦ୍ଧଙ୍କର ଜନ୍ମଦିନ ପାଳନ ହୋଇଥିଲା। ଆୟୋଜକ ସହ ସାମିଲ ହୋଇଥିଲେ ଡାକ୍ତର, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀ। ଗତ 10 ତାରିଖ ଶୁକ୍ରବାର ଦିନ ବୃଦ୍ଧଙ୍କ ଜନ୍ମଦିନ ବୋଲି ଜାଣିବା ପରେ ହସ୍ପିଟାଲର ଉପରିସ୍ଥ ଅଧିକାରୀମାନେ ତାଙ୍କ ଜନ୍ମଦିନ ପାଳନ କରିଥିଲେ। ବେଡ୍ ନିକଟରେ ରହିଥିଲା ବେଲୁନ, ମୁଣ୍ଡରେ ଥିଲା କ୍ୟାପ୍ ଓ କେକ୍ କାଟି ବୃଦ୍ଧ ଜଣକ ନିଜ ଜନ୍ମଦିନ ସେଲିବ୍ରେଟ୍ କରିଥିଲେ। ତେବେ ସେଲିବ୍ରେସନରେ ଭାଗ ନେଇଥିବା ଡାକ୍ତର ଓ ନର୍ସମାନେ କିନ୍ତୁ ପିପିଇ କିଟ୍ ପିନ୍ଧିବାକୁ ଭୁଲି ନଥିଲେ। ବଲାଙ୍ଗୀର ସୁବଳ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।